ଏ ସମୟରେ ମୁଁ ସତ୍ୟ ମଉସାଙ୍କ ଘରକୁ ଯିବାଟା କ'ଣ ଠିକ୍ ହବ? ମୁଁ ଏବେ ବି କହୁଛି ଚନ୍ଦନ ଭାଇ, ତମେ ଆଦୌ ଡରନି, ମୁଁ ସବୁ ପ୍ଲାନିଂ କରିସାରିଛି।
ନାଇଁ ଅଭି, ସେମିତି କିଛି ବି କରନା। ତୁ ଗୋଟେ କାମ କର ଅଭି, ତୁ ଖାଲି ବାପାଙ୍କର ଧ୍ୟାନ ରଖ। ତୁଳସୀର ବାହାଘର ସରିଲା ପରେ ମୁଁ ଅତି ଶୀଘ୍ର ଯାଇ ତୋ ପାଖରେ ପହଞ୍ଚିବି।
କିନ୍ତୁ ଲିସାର ମୋ ଉପରେ ଯେ ସନ୍ଦେହ ଆସିଗଲାଣି ଏକଥା ସିଓର। ତା ଛଡ଼ା ଧନଞ୍ଜୟ ମଉସାଙ୍କ ଏକ୍ସପେରିମେଣ୍ଟ ଯଦି ଆଜି ହବ, ତାହେଲେ ଚନ୍ଦନ ଭାଇଙ୍କୁ ସେଠି ଯେମିତି ହେଲେ ବି ପ୍ରେଜେଣ୍ଟ ରହିବାକୁ ପଡ଼ିବ। ନା, ଚନ୍ଦନ ଭାଇ ଯାହା କହନ୍ତୁ ପଛେ, ସତ୍ୟ ମଉସା ଆଉ ତୁଳସୀ ଯାହା ଭାବନ୍ତୁ ପଛେ, ମୋତେ କିନ୍ତୁ ଯେମିତି ହେଲେ ବି ଚନ୍ଦନ ଭାଇକୁ ଏ ଖବରଟା ଜଣେଇବାକୁ ପଡ଼ିବ।
ଯାହା ଆଜି ମୋ ପାଖରେ ଆସି ପହଞ୍ଚିବା କଥା, ସେଇ ବରଧରା ସଜ ଧରି ମୁଁ ଆଜି ଆଉ କାହା ପାଖରେ ପହଞ୍ଚୁଛି। ପାରିକ କାମ ବି ଶେଷରେ ମୋତେ ହିଁ କରିବାକୁ ପଡ଼ିବ।
ମୁଁ ବୁଝିପାରୁନାହିଁ, ବରଧରା ଏପର୍ଯ୍ୟନ୍ତ ଆସିଲାନି କାହିଁକି? ରମେଶ, ଆଜି ବାହାଘର ହବ ନା ନାହିଁ?
ଓ ହୋ ଭାଉଜ, ତମେ ବ୍ୟସ୍ତ କାହିଁ ହଉଛ? ସେମାନେ ଆସୁଥିବେ।
କେତେବେଳେ ଆଉ ଆସିବେ? ତମେ ଜାଣିପାରୁଛ ତ ସମୟ ଆସି କେତେ ହେଲାଣି? ଆଉ ଅଧଘଣ୍ଟା ପରେ ସଞ୍ଜ ହବ। ବରଧରା ଆସିଲେ ସିନା ବର ଆଉ ବରଯାତ୍ରୀ ଏଠୁ ବାହାରିବେ। ରମେଶ, ମତେ କାହିଁ କଥାଟା କେମିତି ଅଡ଼ୁଆ ଅଡ଼ୁଆ ଲାଗୁଛି।
କାହିଁକି ଭାଉଜ?
ଆରମ୍ଭରୁ କାହିଁକି ମତେ ଚନ୍ଦନ ଉପରେ ସନ୍ଦେହ ଆସୁଛି। ସେ ତୁଳସୀକି ଭଲ ପାଉନି ତ?
ମତେ ବି ଠିକ୍ ସେଇଆ ସନ୍ଦେହ ହେଉଛି ଭାଉଜ।
ମୁଁ ତମକୁ ଏବେଠାରୁ ସାବଧାନ କରିଦେଉଛି ରମେଶ, ଦେଖି ଚାହିଁକିରି ବ୍ୟବସ୍ଥା କର, ନହେଲେ ମାରିନେଲେ ମହାପାତ୍ର ଚାହିଁତା ଜଳକା, ଶେଷକୁ ଶିଶୁପାଳ ହିଁ ଫେରିବ।
Excuse me.
ବରଧରାର ସଜ ଧରି ଆସିଛି।
ତମେ ଏଠି କାହିଁ ଆସିଛ?
ହଁ, ବରଧରା ସଜ ନେଇକି ଆସିଥିଲେ।
ତୁଳସୀର ବାପା ଆଉ କ'ଣ କେହି ମିଳିଲେନି? ତମରି ହାତରେ ବରଧରା ସଜ ଦେଇ ପଠେଇଦେଲେ। ଦେଖି ଦେଖି ସେଥିରେ କ'ଣ ଆଣିଛ? ଏସବୁ ଲାଷ୍ଟ ମୋମେଣ୍ଟରେ ପଠେଇବାର ମାନେ କ'ଣ? ତମେ କ'ଣ ଯାହା ଦେଇଦେବ ଆମେ ତାକୁ ଗ୍ରହଣ କରିନେବୁ? ଡ୍ରେସ୍ କିଣିବା ପୂର୍ବରୁ ଆମକୁ ଡାକିବା କଥା, ନିହାତି ପଚାରିବା କଥା, ଆମର କେଉଁ କଲର୍ ଚଏସ୍, ଆମର କେଉଁ କ୍ୱାଲିଟି ଦରକାର, କିଛି ପଚରା ଉଚରା ନାହିଁ। ନିହାତି ଗୋଟେ ଛୋଟ ଲୋକ।
ଦେଖନ୍ତୁ, ତୁଳସୀ ଆଉ ତା ପରିବାର ଲୋକଙ୍କୁ ଆପଣ ଛୋଟ ଲୋକ ବୋଲି କହିପାରିବେନି।
କାହିଁ ତମକୁ ବାଧି ଯାଉଛି? ଏ ଡ୍ରେସ୍ ଯଦି ମୋ ଦିଅରକୁ ନ ହବ ତାହେଲେ ସେ କ'ଣ ପିନ୍ଧି ବାହା ହେବାକୁ ଯିବ?
ଆପଣଙ୍କ ଦିଅରକୁ ନିଶ୍ଚୟ ହେବ,
ତମେ କେମିତି ଜାଣିଲ?
କାରଣ ଏ ଡ୍ରେସ୍ ମୁଁ ନିଜେ ପିନ୍ଧିଥିଲି।
ତମେ ଏ ଡ୍ରେସ୍ ପିନ୍ଧିଥିଲ?
ଏ ଡ୍ରେସ୍ ମୋତେ ହେଉଛି ଯେତେବେଳେ ତମ ଦିଅରକୁ ନିଶ୍ଚୟ ଠିକ୍ ହେବ।
ଆରେ, ଏମିତି ବଲବଲ ହେଇ ଚାହିଁଛ କ'ଣ? ମୁଁ ତ ଖାଲି ମାପିବା ପାଇଁ ଡ୍ରେସଟା ପିନ୍ଧିଥିଲି। ତୁଳସୀକୁ ତ ବାହା ହେଇଯାଉନି ନା। ବରଧରାର ସଜ ରହିଲା। ଯେତେ ଜଲ୍ଦି ହଉ ଆପଣ ବରଯାତ୍ରୀ ନେଇ ବାହା ବେଦୀରେ ନିଶ୍ଚୟ ପହଞ୍ଚନ୍ତୁ। ଆପଣଙ୍କୁ ନିମନ୍ତ୍ରଣ ରହିଲା। ଆସୁଛି, ନମସ୍କାର।
ମୁଁ ବି ତୋର ମୁହଁ ତୋଡ଼ ଜବାବ ଠିକ୍ ବେଦୀ ଉପରେ ହିଁ ଦେବି। କ'ଣ ଭାବିଲା କି ମୋତେ?
ତୁଳସୀ ୱେଟ୍ସ ରମେଶ।
ଆଜି ଯଦି ଚନ୍ଦନ ଭାଇଙ୍କ ବାହାଘର ହେଇଥାନ୍ତା, ତାହେଲେ ରମେଶ ଜାଗାରେ ଚନ୍ଦନ ଲେଖା ହେଇଥାନ୍ତା ଆଉ ସମସ୍ତେ ପଢ଼ିଥାନ୍ତେ ତୁଳସୀ ୱେଟ୍ସ ଚନ୍ଦନ। ଆହୋ ଭାଗ୍ୟ, ଆଜି ଯିଏ ରାଜେନ୍ଦ୍ର ସନେ କାଲି ସେ ଫକୀର। କାଇଁ ସତ୍ୟ ମଉସା କି ତୁଳସୀ କେହି ତ ଦେଖାଯାଉନାହାନ୍ତି। କାହା ହାତରେ ଚନ୍ଦନ ଭାଇ ପାଖକୁ ଖବର ପଠେଇବି?
ତୋ ଅଗଣାର ତୁଳସୀ ମୁଁ।
କାଇଁ ସତ୍ୟ ମଉସା କି ତୁଳସୀ କେହି ତ ଦେଖାଯାଉନାହାନ୍ତି। କାହା ହାତରେ ଚନ୍ଦନ ଭାଇ ପାଖକୁ ଖବର ପଠେଇବି?
ଏକ୍ସକ୍ୟୁଜ ମି,
କାହା କହୁଛନ୍ତି?
ଚନ୍ଦନ ଭାଇଙ୍କୁ ଦେଖିଛ କି?
କୋଉ ଚନ୍ଦନ ଭାଇ?
ନାଇଁ, ଥାଉ, କାମ କର।
କ'ଣ କରିବି, କ'ଣ କରିବି? ଚନ୍ଦନ ଭାଇଙ୍କ ସହିତ ଯୋଗାଯୋଗ କେମିତି ହେଇପାରିବ? ତାଙ୍କ ମୋବାଇଲ ତ ସୁଇଚ୍ ଅଫ୍ ଅଛି। ଘର ଭିତରକୁ ଯାଇ ଚନ୍ଦନ ଭାଇଙ୍କୁ ଦେଖା କରିବାଟା ଠିକ୍ ହବ କି ନହବ? ନା, ଯେମିତି ହେଲେ ବି ମୋତେ ତାଙ୍କୁ ଏ ଖବରଟା ଦେବାକୁ ପଡ଼ିବ, କାହିଁକି ନା ସନ୍ଧ୍ୟାରେ ଡକ୍ଟର ମଉସାଙ୍କ ଉପରେ ଏକ୍ସପେରିମେଣ୍ଟ ଆରମ୍ଭ କରିବେ ଆଉ ସେଠି ଚନ୍ଦନ ଭାଇ ପ୍ରେଜେଣ୍ଟ ରହିବା ନିହାତି ଜରୁରୀ।
ଆରେ, ଏତେ କାମ ସେତେବେଳୁ କରୁଛ, ଜଲ୍ଦି ଯାଇକି ସେପଟେ ସବୁ କାମ କର, ବର ଆସିବ ଆଉ ଘଣ୍ଟା ପରେ। ଯାଅ ଯାଅ, ଗଲ ସେଠି।
ମଉସା,
ଅଭି,
ସତ୍ୟ ମଉସା,
ମଉସା,
ହେଲା ହେଲା, ଉଠ ଉଠ। ହଠାତ୍ କେମିତି ଚାଲି ଆସିଲୁ?
ଚନ୍ଦନ ଭାଇଙ୍କ ପାଖରେ ଗୋଟେ ଇମ୍ପୋର୍ଟାଣ୍ଟ କାମ ଥିଲା, ତାଙ୍କ ସହିତ କିଛି ଯୋଗାଯୋଗ ହେଇପାରିଲାନି, ସେଥିପାଇଁ ଡାଇରେକ୍ଟଲି ଏଠି ଚାଲି ଆସିଲି। ତାଙ୍କ ଫୋନଟା କାହିଁ ସୁଇଚ୍ ଅଫ୍ କରିଛନ୍ତି କେଜାଣି?
ଚନ୍ଦନ ଜାଣିଶୁଣି ତା ମୋବାଇଲକୁ ସୁଇଚ୍ ଅଫ୍ କରି ରଖିନଥିବ। ମୋତେ ଲାଗୁଛି ବ୍ୟସ୍ତ ଭିତରେ ରହି ଚାର୍ଜରେ ବସିବାକୁ ଭୁଲି ଯାଇଥିବ, ସେଇଥିପାଇଁ ମୋବାଇଲଟା ଆପେ ଆପେ ବନ୍ଦ ହେଇଯାଇଥିବ।
ଯାହା ବି ହଉ ମଉସା, ଯେହେତୁ ମୁଁ ଏଠିକି ଆସିଲିଣି, ଆପଣ ଟିକେ ଚନ୍ଦନ ଭାଇଙ୍କୁ ଡାକି ଦିଅନ୍ତୁ, ମୁଁ ଦୁଇ ପଦ କଥା ହେଇକି ଏଠୁ ଚାଲିଯିବି।
ଚନ୍ଦନ ତ ଏବେ ନାହିଁ।
ନାହାନ୍ତି? ଚନ୍ଦନ ଭାଇ କୁଆଡ଼େ ଯାଇଛନ୍ତି?
ଅଭାଗା ବରଧରା ସଜ ଧରି ବର ଘରକୁ ଦବାକୁ ଯାଇଛି।
ସନ୍ଧ୍ୟା ହେଇଗଲାଣି। ଡକ୍ଟରଙ୍କ କହିବା ଅନୁସାରେ ଆଉ ଅଳ୍ପ ସମୟ ପରେ ଧନଞ୍ଜୟ ଉପରେ ଏକ୍ସପେରିମେଣ୍ଟ ଆରମ୍ଭ ହେବ, କିନ୍ତୁ ଏପର୍ଯ୍ୟନ୍ତ ଚନ୍ଦନର ଦେଖା ନାହିଁ।
ବାପ ଇଆଡ଼େ ହସ୍ପିଟାଲରେ ଏ ଅବସ୍ଥାରେ ପଡ଼ିଛି, ତାର କି ବିଜନେସ୍ ଚାଲିଛି କେଜାଣି।
ବାପା, ମୁଁ ଅଭିକୁ ଚନ୍ଦନଙ୍କ ବିଷୟରେ ପଚାରିଥିଲି, ଆଉ ସେ କହିଲା ଯେ ଚନ୍ଦନ କେତେବେଳୁ ବାହାରି ଆସିଲେଣି।
ଆରେ ବାହାରି ଗଲାଣି ଯଦି ଗଲା କୁଆଡ଼େ? ରାସ୍ତାରେ କୁଆଡ଼େ ଉଭେଇ ଗଲା?
ସେ ଆସୁ କି ନ ଆସୁ, ଚାଲ ଆମେ ସମସ୍ତେ ହସ୍ପିଟାଲ ଯିବା ଆଉ ସେଠି ଡକ୍ଟରଙ୍କୁ ଦେଖା କରି କହିବା ସେ ତାଙ୍କର ଏକ୍ସପେରିମେଣ୍ଟ ଆରମ୍ଭ କରନ୍ତୁ।
ନାଇଁ ଜେଜେମା, ଆମ ଭଳିଆ ହଜାର ଲୋକ ହସ୍ପିଟାଲରେ ପ୍ରେଜେଣ୍ଟ ରହିଲେ ବି କିଛି ଲାଭ ନାହିଁ। ଚନ୍ଦନ ହେଉଛନ୍ତି ମଉସାଙ୍କ ପୁଅ, ସେ ସେଠି ପ୍ରେଜେଣ୍ଟ ରହିବା ନିହାତି ଦରକାର।
ତାହେଲେ ଚନ୍ଦନ ଆସିବନି ବୋଲି ଧନଞ୍ଜୟ କ'ଣ ସେଠି ହସ୍ପିଟାଲରେ ଏମିତି ପଡ଼ିଥିବ? କି ପୁଅ ହେ କେଜାଣି, ଶେଷରେ ବାପଟା ବି ପର ହେଇଗଲା। ଛି।
ନାଇଁ ମା, ଚନ୍ଦନ ନିଶ୍ଚୟ କିଛି ଅସୁବିଧାରେ ପଡ଼ିଥିବ, ନହେଲେ ତା ଭଳିଆ ପିଲା ସେ ଏମିତି କେବେ ବି କରିବନି।
ହେଲେ ବାପା, କ'ଣ ଅସୁବିଧାରେ ପଡ଼ିଛନ୍ତି ଆମକୁ କହିଲେ ସିନା ଆମେ ଜାଣିବା। ସିଏ ତ ଓଲଟି ଏମିତି ସିଚୁଏସନରେ ଫୋନଟାକୁ ସୁଇଚ୍ ଅଫ୍ କରି ରଖିଛନ୍ତି।
ଲିସା, ତୁ ଆଉ ଥରେ ତାକୁ ଫୋନ୍ ଲଗା ଆଉ ମତେ ଦେ, ମୁଁ ନିଜେ ତା ସାଙ୍ଗରେ କଥା ହେବି।
ଚନ୍ଦନ ଭାଇ ଏପର୍ଯ୍ୟନ୍ତ ବି ଆସିଲେ, ସନ୍ଧ୍ୟା ହବାକୁ ବସିଲାଣି, ଆଉ ସେପଟେ ହସ୍ପିଟାଲରେ ସମସ୍ତେ ଚନ୍ଦନ ଭାଇକୁ ଅପେକ୍ଷା କରିଥିବେ। କ'ଣ ହବ ମୁଁ କିଛି ବୁଝିପାରୁନି। ଲିସା, ମାଇ ଗଡ୍, କି ଉତ୍ତର ଦେବି ତାକୁ? ଚନ୍ଦନ ଭାଇ,
ଅଭି, ତୁ
ତୋ ଅଗଣାର ତୁଳସୀ ମୁଁ।
ଲିସା, ମାଇ ଗଡ୍, କି ଉତ୍ତର ଦେବି ତାକୁ? ଚନ୍ଦନ ଭାଇ,
ଅଭି, ତୁ ତତେ ଏଠିକି ଆସିବା ପାଇଁ ମନା କରିଥିଲି ନା?
ଚନ୍ଦନ ଭାଇ, ପରିସ୍ଥିତି ସେମିତି ହେଲା ଯୋଉଥିରେ ମୁଁ ବାଧ୍ୟ ହେଲି ଏଠିକି ଆସିବା ପାଇଁ। ଦେଖୁନା, ଲିସା ମତେ ବାରମ୍ବାର ଫୋନ କରୁଛି। ନିଅ, ତା ସହିତ କଥା ହେଇଯାଅ। ଆରେ ଆରେ ରୁହ, ତମେ ଯଦି କଥା ହବ ତାହେଲେ ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ। ସେ ଆମ ଉପରେ ଡାଉଟ୍ କରିବ, ଆମେ ଦେଖା ହେଲେ କେମିତି? ରୁହ। ହଁ ଲିସା, କହ।
ହଁ ଅଭି, ନେ ବାପା ତୋ ସହିତ କଥା ହେବେ।
ଦେ।
ଅଭି, ଏନି ସିରିୟସ୍?
ଭାଇ, ମୁଁ ତମକୁ ସବୁ କଥା କହିବି, ଖାଲି ଫୋନରେ କଥା ହେଇସାରେ।
ଅଭି, କି ତାମସା ଚାଲିଛି ଏଠି? ଚନ୍ଦନ କୁଆଡ଼େ ଗଲା ଆଉ ସେ କେତେବେଳେ ଆସିବ?
ବାପା, ଚନ୍ଦନ ଭାଇ ତ କେତେବେଳେ ବାହାରି ସାରିଲେଣି, ପହଞ୍ଚୁଥିବେ।
ଆରେ ମୁଁ
ତାହେଲେ ଚନ୍ଦନ ଏପର୍ଯ୍ୟନ୍ତ ପହଞ୍ଚିନି କାହିଁକି? ତାପରେ ସେ ତାର ମୋବାଇଲକୁ ସୁଇଚ୍ ଅଫ୍ କରିକି ରଖିଛି।
ବାପା, ଚନ୍ଦନ ଭାଇଙ୍କ ଫୋନଟା ଖରାପ ହେଇଯାଇଛି। ସେ ଏଇ ଜଷ୍ଟ ଟିକେ ଆଗରୁ ମତେ ଗୋଟେ ବୁଥରୁ ଫୋନ କରି କହିଲେ। ଆପଣ ବ୍ୟସ୍ତ ହୁଅନ୍ତୁନି, ସେ ଡାଇରେକ୍ଟଲି ଯାଇକି ହସ୍ପିଟାଲରେ ପହଞ୍ଚିବେ। ହଁ।
ଠିକ ଅଛି ଅଭି, ତୁ ଶୀଘ୍ର ହସ୍ପିଟାଲ ପହଞ୍ଚ, କାହିଁକି ନା ହସ୍ପିଟାଲରେ ତୁ ମୋ ସାଙ୍ଗରେ ରହିବା ନିହାତି ଜରୁରୀ।
ଆଜ୍ଞା ବାପା। ହେ ଭଗବାନ, ମଣିଷ କେତେ ମିଛ କହିବ।
ଅଭି, ତୁ ମତେ କିଛି କହୁନୁ କାହିଁକି? କ'ଣ ହସ୍ପିଟାଲ କଥା କହୁଥିଲୁ?
ଭାଇ, ବହୁତ ବଡ଼ ପ୍ରୋବ୍ଲେମ ହେଇଯାଇଛି, ତମକୁ ଏଇ ସାଙ୍ଗେ ସାଙ୍ଗେ ହସ୍ପିଟାଲ ଯିବାକୁ ପଡ଼ିବ।
ହସ୍ପିଟାଲ? ବାପା, ବାପା ଠିକ ଅଛନ୍ତି ତ ଅଭି?
ହଁ ଚନ୍ଦନ ଭାଇ, ମଉସା ଠିକ ଅଛନ୍ତି। ଡକ୍ଟର କହିଛନ୍ତି ସେ ନ୍ୟୁ ଏକ୍ସପେରିମେଣ୍ଟ ଆଜି ତାଙ୍କ ଉପରେ ହବ। ଚନ୍ଦନ ଭାଇ, ଡକ୍ଟର କହିଛନ୍ତି ସେଥିରେ 90% ମଉସାଙ୍କ ଠିକ ହବାର ଚାନ୍ସେସ୍ ଅଛି, କିନ୍ତୁ 10%।
କିନ୍ତୁ 10% କ'ଣ?
କିନ୍ତୁ 10% ମଉସାଙ୍କ ଲାଇଫ ରିସ୍କ ଅଛି।
ଅଭି, ତୁ କ'ଣ କହୁଛୁ?
ବାପାଙ୍କ ଉପରେ ଏକ୍ସପେରିମେଣ୍ଟ ହବ, ପୁଣି ସେଥିପାଇଁ ଲାଇଫ୍ ରିସ୍କ ଅଛି।
ହଁ ଚନ୍ଦନ ଭାଇ, ମୁଁ ତମକୁ ଠିକ କଥା କହୁଛି, ଏକଥା ନିଜେ ଡକ୍ଟର କହିଛନ୍ତି। ଶୁଣ, ଆଜି ଯାହା ବି ହଉ ତମକୁ ସେଠି ପ୍ରେଜେଣ୍ଟ ରହିବାକୁ ପଡ଼ିବ। ସେଇଥିପାଇଁ ତ ମୁଁ ଆସିଛି ତମକୁ ନେଇକି ଯିବି ବୋଲି।
କିନ୍ତୁ ଅଭି, ତୁଳସୀର ବାହାଘର।
ଚନ୍ଦନ ଭାଇ, ତମକୁ ଏ ଦିଟା ଭିତରୁ ଯେକୌଣସି ଗୋଟେ ନିଷ୍ପତ୍ତି ନେବାକୁ ପଡ଼ିବ। ତମକୁ ଡିସାଇଡ୍ କରିବାକୁ ପଡ଼ିବ ତମ ପାଇଁ କିଏ ଇମ୍ପୋର୍ଟାଣ୍ଟ, ତୁଳସୀ ନା ତମ ବାପା। କୁହ ଚନ୍ଦନ ଭାଇ, ଆମ ପାଖରେ ସମୟ ବହୁତ କମ୍ ଅଛି। ତମ ଆଗରେ ମୁଁ ଲିସାକୁ ଅଲରେଡି ଜବାବ ଦେଇସାରିଛି। କୁହ ଚନ୍ଦନ ଭାଇ, କୁହ, ତୁଳସୀର ବାହାଘର ନା ତମ ବାପାଙ୍କ ଉପରେ ଆଜି ହଉଥିବା ଏକ୍ସପେରିମେଣ୍ଟ? ତମେ କୋଉଠି ପ୍ରେଜେଣ୍ଟ ରହିବ? କୁହ ଚନ୍ଦନ ଭାଇ, କୁହ, କୁହ ଚନ୍ଦନ ଭାଇ, ଜଲ୍ଦି କୁହ, କୁହ।
ତମେ ମଉସାଙ୍କ ପାଖକୁ ଫେରିଯାଅ ଚନ୍ଦନ।
ତୁଳସୀ, ତୁ?
ମୁଁ ସବୁ ଶୁଣି ସାରିଛି ଚନ୍ଦନ। ଆମ ମନ କହୁଛି ତମେ ମଉସାଙ୍କ ପାଖକୁ ଫେରିଯାଅ। ସିଏ ହିଁ ତମ ପାଇଁ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ଚନ୍ଦନ।
ତୁଳସୀ,
କାହିଁକି ଚନ୍ଦନ, କାହିଁକି ତମେ ଗୋଟେ ଧୋକା ଦେଇଥିବା ପ୍ରେମିକା ପାଇଁ ନିଜ ଜୀବନକୁ ଏତେ କଷ୍ଟ ଦଉଛ? ଏ ଦୁନିଆରେ ସବୁ ହଜିଗଲେ ହୁଏତ ସେଟା ମିଳିପାରେ କି ନ ବି ମିଳିପାରେ, କିନ୍ତୁ ବାପା ହଜିଗଲେ, ପ୍ଲିଜ ଚନ୍ଦନ, ତମେ ଏଠୁ ଫେରିଯାଅ। ଏ ଅଭାଗିନୀକୁ ତା ଭାଗ୍ୟ ହାତରେ ଛାଡ଼ିଦେଇ ତମେ ଏଠୁ ଫେରିଯାଅ ଚନ୍ଦନ। ଏହା ହିଁ ହବ ତା ପାଇଁ ସବୁଠୁ ବଡ଼ ଶାସ୍ତି।
ରହ ତୁଳସୀ, ବାପାଙ୍କ କଥା ମଉସା କି ପିଇସୀମାଙ୍କୁ ଯେମିତି ତୁ ନ କହୁ। ଅଭି, ଚାଲ ମଉସାଙ୍କୁ କହି ଆମେ ଏଠୁ ବାହାରି ଯିବା।
ତୁଳସୀର ବାହାଘର
ନା, ତୁଳସୀର ବାହାଘର ହବ ଅଥଚ ନନ୍ଦୁ ଜାଣିବନି। ନନ୍ଦୁକୁ ଛାଡ଼ି ଆଉ କାହା ସହିତ ତୁଳସୀର ବାହାଘର ହବ, it's quite impossible. ଆରେ ଆରେ, ତୁ ଜଲ୍ଦି ଚଲା। ତୁ ମତେ ଶିଶୁପାଳ କରି ସେଠୁ ଫେରେଇବା କଥା ଚିନ୍ତା କରୁଛୁ ନା କ'ଣ? ହୋ, ତୁଳସୀର ହାତ ଗଣ୍ଠି ପଡ଼ିବା ପୂର୍ବରୁ ଆମକୁ ସେଠି ପହଞ୍ଚିବାକୁ ପଡ଼ିବ, ନହେଲେ ଅସୁବିଧା ହେଇଯିବ। ଚାଲ ଜଲ୍ଦି।
ବାପା, ମାଉସୀ ଘରେ ନାହାନ୍ତି। ଆମେ ତାଙ୍କୁ କେତେ ଖୋଜାଖୋଜି କଲୁଣୁ, ହେଲେ ସେ କୋଉଠି ବି ମିଳୁନାହାନ୍ତି।
ଆରେ ସିଏ ହସ୍ପିଟାଲ ଚାଲି ଯାଇନାହାନ୍ତି ତ?
ବିକାଶ।
ମା,
ଚାରିଆଡ଼େ ତ ଖୋଜାଖୋଜି ସରିଲାଣି। ମତେ ଲାଗୁଛି ଶ୍ୱେତା ଆଉ ଏ ଦୁନିଆରେ ନାହିଁ।